ଆଜି ନୁହେଁ, କାଲି ନୁହେଁ, 200 ବର୍ଷର ପୁରୁଣା ହେଉଛି ଏହି ପୂଜା। ଆଜି ବି ଗ୍ରାମବାସୀ ଏହି ପୁରାତନ ପୂଜା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ହଁ ଆଜ୍ଞା, ମଣ୍ଡପରେ ମହାଆଡମ୍ବରରେ ପୂଜା ପାଇଛନ୍ତି ଶ୍ୟାମା କାଳୀ ତଥା ଅସୁର ବିନାଶିନୀ ମା। ଏଭଳି ଏକ ନିଆରା ଜାଗା ହେଉଛି ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁର ପଞ୍ଚାୟତର ପଞ୍ଚବଟୀ ସାହି। ଆଜି ଯାଏଁ ଲୋକଲୋଚନକୁ ଆସିନଥିବା ବେଳେ ପ୍ରଥମେ ଆମ କ୍ୟାମେରାରେ କଏଦ ହୋଇଥିଲା ଏହି ପୂଜା ପରମ୍ପରା। ଦର୍ଶକ ବନ୍ଧୁ, ଏହି ପୂଜାକୁ ଗ୍ରାମବାସୀମାନେ ଚାତକ ପରି ଚାହିଁ ରହିଥାନ୍ତି। ଏହି ପୂଜା ଯାହାଦ୍ୱାରା ଆରମ୍ଭ ହୋଇଥିଲା, ସେ ହେଉଛନ୍ତି କିରାଟଗଡ଼ର ରାଜା। ନାଁଟି ତାଙ୍କର କିରାଟ ହୋଇଥିବା ବେଳେ ରାଜ୍ୟର ନାମ ବି କିରାଟ। କିରାଟ ରାଜାଙ୍କର ଦୁଇ ଜଣ ରାଣୀ ଥିଲେ। ଜଣକ ନାଁ ସୁନାଦେଇ, ଅନ୍ୟ ଜଣର ନାଁ ରୂପାଦେଇ। ରାଜାଙ୍କର ସୈନ୍ୟ ସାମନ୍ତ ଯେଉଁମାନେ ଥିଲେ, ସେହି ଜାଗାର ନାମ ଥିଲା ପଞ୍ଚବଟୀ। କିରାଟ ରାଜା ଓ ରାଣୀମାନଙ୍କ ଦେହାନ୍ତ ପରେ ତାଙ୍କର ସୈନ୍ୟ ସାମନ୍ତମାନେ ମା କାଳୀଙ୍କର ପୂଜା ଆଜି ପର୍ଯ୍ୟନ୍ତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜିର ଦିନରେ ଲୋକଙ୍କ ପାଖରେ ସମୟ ନଥିଲା ବେଳେ ଏହି ଗଡ଼ରେ ବସବାସ କରୁଥିବା ପ୍ରଜାମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କିଏ ଦିନ ମଜୁରିଆ ଭାବେ ତ କିଏ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବେ ଖଟି ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ପ୍ରତିପୋଷଣ କରିବା ପାଇଁ ନିଅଣ୍ଟ ହେଉଥିବା ବେଳେ କିନ୍ତୁ ଆଜ୍ଞା, ସେଥିରୁ କିଛି କିଛି ଅର୍ଥ ରଖି କିରାଟ ରଜା ଛାଡ଼ି ଯାଇଥିବା ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ।
ଆଜକୁ ଶହ ଶହ ବର୍ଷ ଧରି ଯେତେବେଳେ ଆମର କିରାତଗଡ଼ ରଜା ଥିଲେ, ସେହି ସମୟରୁ ଏ ଆମର କାଳୀମାତାଙ୍କର ପୂଜା ଉତ୍ସବ ଅନୁଷ୍ଠିତ ଯଥାବିଧି ରୀତି ଅନୁସାରେ ଅନୁଷ୍ଠିତ ହୋଇଆସୁଛି। ଏହାକୁ ସଜଳ ଏବଂ ସଫଳ କରିବା ପାଇଁ ସମସ୍ତଙ୍କର ପ୍ରୟାସ।
ଆମର ଏଇ ପଞ୍ଚବଟୀ କାଳୀମାତା ଆମ ଜୟରାମପୁର ପଞ୍ଚାୟତରେ ସବୁ ମୁଖ୍ୟମାନେ ବହୁ ଆଗରୁ ସେମାନେ ସୃଷ୍ଟି କରିଥିଲେ। ଆଜକୁ ଆଜି ଆମ ଠାକୁର ବାବା, ପଣି ଠାକୁର ବାବା, ଏଇମାନେ ହିଁ ସୃଷ୍ଟି କରିଥିଲେ। ଏବେ ଆମ ଜାଣତିରେ ଏଇ ଯେଉଁ ପାତ୍ର ବାବୁ ଏବଂ ଆମ ଗ୍ରାମରେ ସବୁ ରଜନୀ ବାବୁ, ସତ୍ୟେନ୍ଦ୍ର ବାବୁ, ମଧୁ ବାବୁ, ଭୀମ ବାବୁ, ସବୁ ବାବୁମାନେ କରିଗଲେଣି। ଆମର କାକା ଜେଠା ସମସ୍ତେ କରିଗଲେଣି। ତାଙ୍କରି ପରମ୍ପରାରୁ ଆମେ ଚଳେଇ ଚାଲିଛେ ବର୍ତ୍ତମାନ।
ଏହି ପଞ୍ଚବଟୀ ନିକଟରେ ଦୁଇଟି ପୋଖରୀ ରହିଛି। ରାଜା ସେହି ପୋଖରୀର ନାମ ମଧ୍ୟ ଦୁଇ ରାଣୀଙ୍କ ନାମ ଅନୁସାରେ ରଖିଥିଲେ, ଯାହା ଗୋଟିଏ ପୋଖରୀର ନାମ ସୁନା ଦେଇଥିବା ବେଳେ ଅନ୍ୟଟି ରୂପା ଦେଇ। ପୁରା ପଞ୍ଚବଟୀର ବାସିନ୍ଦାମାନଙ୍କର ମିଳିତ ଉଦ୍ୟମରେ ସମସ୍ତେ ଏକାଠି ବସି ଏକ କମିଟି ଗଠନ କରି ଏହି ପୂଜା ମିଳିତ ହୋଇ କରିଆସୁଛନ୍ତି। କିରାଟ ରଜା ନାହାନ୍ତି କି ସୈନ୍ୟ ସାମନ୍ତ ବି ନାହାନ୍ତି, କିନ୍ତୁ ସେମାନଙ୍କର ପିଲା ଛୁଆମାନେ ତାଙ୍କର ବାପା ମାଆଙ୍କଠାରୁ ଶୁଣି ଏହି ପ୍ରଥାକୁ ଜାବୁଡ଼ି ରଖି କିରାଟଗଡ଼ର ରାଜାଙ୍କର ନାମକୁ ଆଗକୁ ଆଗକୁ ନେଇ ଚାଲିଛନ୍ତି। ଆଜିର ଦିନରେ ଜନ୍ମକଲା ପୁଅ ବାପା ମାଆଙ୍କୁ ପଚାରୁନଥିବା ବେଳେ କିରାଟଗଡ଼ର ରାଜା କରିଯାଇଥିବା ଏହି ପୂଜାକୁ ଆଜି ବି ପ୍ରଜାମାନେ ଉଜ୍ଜୀବିତ କରି ରଖିଥିବାରୁ ଭୋଗରାଇରେ ପଞ୍ଚବଟୀ ବାସିନ୍ଦାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି।
ମୁଁ ଆଜିର ଏ ମଞ୍ଚରେ କହିବାକୁ ଚାହୁଁଛି ଯେ ଦୀର୍ଘ ଏ କାଳୀମାତାଙ୍କ ପୂଜା 200 ବର୍ଷ ତଳର କଥା। ଏଠି ଜଣେ ଥିଲେ ରାଜା, ବିରାଟଗଡ଼ର ରାଜା ଥିଲେ। ରାଜାଙ୍କର କେବଳ ଦୁଇଟା ରାଣୀ ଥିଲେ, ଗୋଟେ ସୁନା ଦେଇ, ଗୋଟେ ରୂପା ଦେଇ। ସେଇ ରାଜା ପାଖରୁ ଆମେ ଦୀର୍ଘ 200 ବର୍ଷ ତଳର କହିଚାଲିଲା ପରେ ଏବେ ଆଜି କାଳୀମାତାଙ୍କ ପୂଜା କରିବାକୁ ଆମେ ଯାଉଛେ ଗରିବ ସଂସ୍ଥା।
ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।